ତା ଶାଶୁଘର ଲୋକ ଯାଇଥିଲେ କାମଧନ୍ଦାକୁ। ଜୁଆଇଁ ବି ଯାଇଥିଲା ହେରି କାମକୁ। ଝିଅ ରୋଷେଇବାସ କରିକି ପୁଅ ଝିଅକୁ ଖୁଆଇକି ନଣନ୍ଦ ପାଖରେ ଛାଡ଼ି ଦେଇକି ଯାଇଥିଲା। ନଣନ୍ଦକୁ କହିଲା ଯେ ମୋ ବୋଉ ଡାକିଛି, ମୁଁ ଟିକେ ବାରଙ୍ଗଠୁ ଆସୁଛି। ସେଠୁ ଛୁଆଙ୍କୁ କହିଛି ଝିଅ ଯେ ମୁଁ ତମ ପାଇଁ କ'ଣ ସବୁ ଆଣିବି। ବଡ଼ ଝିଅ ତାର କହିଲା ମୋ ପାଇଁ ଗୁପଚୁପ୍ ଆଣିବୁ, ପୁଅ କହିଛି ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ। ଛୁଆଙ୍କୁ କଥା ଦେଇକି ମା ଯାଇଛି ବାରଙ୍ଗ ନାଁ କହିକି ନନ୍ଦନକାନଠି ଝିଅ ଉଠିଛି ଘରୁ।
କିଏ ମାରିଛି?
ସେଇ ପୁଲିସ ମାନେ।
ପୁଅ ଏବେ କୋଉଠି ଅଛି ବୋଲି ପୋଲିସ କହୁଛି ଆପଣଙ୍କୁ?
ପୁଲିସ କେହି କିଛି କହିନାହାନ୍ତି।
ପୁଅକୁ ଆପଣ ଦେଖା କରାଇଲେଣି?
ପୁଅକୁ ଦେଖା କରିନାହାନ୍ତି। ଆଇଆଇସି ଆସିନାହାନ୍ତି। ଆମେ ତ ଆଇଆଇସିକି ଅନେଇକି ବଇଛୁ।
ଆଚ୍ଛା, ଆପଣ ଜାଣିଲେଣି ପୁଅ କୋଉଠି ଅଛି ବୋଲି? ଜାଣି ସାରିଲେଣି?
ଆଉ କ'ଣ କହୁନି, ନଖରା ମେଡ଼ିକାଲ।
କେମିତି କ'ଣ ଖବର ପାଇଲେ ନଖରାରେ ଅଛି ବୋଲି?
କିଏ କ'ଣ ସବୁ କଥାବାର୍ତ୍ତା ହେଇଛନ୍ତି, କିଏ ତାଙ୍କୁ କହିଛି? ମୁଁ ତ ମୋ ଦାଠୁଙ୍ଗରୁ ମୁଁ ଆସିଛି, ମୁଁ କେମିତି ଏଠା କଥା ଜାଣିବି?
ଆପଣ ପୁଅର କ'ଣ ହେବେ?
ପୁଅର ଶାଶୁ ହେବି।
ଆପଣ ଝିଅ ଅଛି ତ?
ଝିଅ ଜୀବନରେ ଅଛି। ଝିଅ ଯଦି ମରି ଯାଇଥାନ୍ତା, ମନ ଦୁଃଖ ଲାଗିନଥାନ୍ତା, ମୋର ପୁଅ ବଞ୍ଚିଥାନ୍ତା। ମୋ କଥାଟା ଏଇଆ।
ଝିଅ ଏବେ କୋଉଠି ଅଛି?
ଝିଅ ସେ କୋଉଠି ଅଛି ମୋତେ।